ବହୁଚର୍ଚ୍ଚିତ କେରଳ ସୋଲାର ସ୍କାମ୍ ତଦନ୍ତ କମିଶନଙ୍କ ବିସ୍ଫୋରକ ରିପୋର୍ଟ। ଏହି ଦୁର୍ନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ମେନ ଚାଣ୍ଡି ନେଇଛନ୍ତି ୨ କୋଟି ୬୦ ଲକ୍ଷ ଟଙ୍କା ଲାଞ୍ଚ। ବହୁ ବରିଷ୍ଠ ଏବଂ ତତ୍କାଳୀନ କିଛି କ୍ଷମତାଧାରୀ ନେତା ଯୌନ ଶୋଷଣ ନିର୍ଯାତନାରେ ସମ୍ପୃକ୍ତ। ବିଧାନସଭାରେ କେରଳ ମୁଖ୍ୟମନ୍ତ୍ରୀ ପିନରାୟୀ ବିଜୟନଙ୍କୁ ଉପସ୍ଥାପିତ କରିଥିବା ବିଚାରବିଭାଗୀୟ କମିଶନଙ୍କ ରିପୋର୍ଟରେ ଅନେକ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଆଉ ଏହି ରିପୋର୍ଟ ନେଇ କେରଳ ରାଜନୀତି ସରଗରମ ରହିଛି। ତତ୍କାଳୀନ ୟୁଡିଏଫ୍ ସରକାରଙ୍କ ମୁଖା ଖୋଲିଥିବା ଦାବି କରିବା ସହ ଅଭିଯୁକ୍ତ ରାଜନେତାମାନେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଦାବି କରିଛନ୍ତି ସିପିଏମ୍ ଏବଂ ବିଜେପି। ତତ୍କାଳୀନ ମେଣ୍ଟ ସରକାରର ମୁଖ୍ୟମନ୍ତ୍ରୀ ଓମ୍ମେନ ଚାଣ୍ଡି ସୋଲାର ସ୍କାମର ମୁଖ୍ୟ ଅଭିଯୁକ୍ତ କମ୍ପାନୀର ପ୍ରତିଷ୍ଠାତା ବିଜୁ ରାଧାକ୍ରିଷ୍ଣନ ଏବଂ ଲରିଥା ଏସ୍. ନାୟାରଙ୍କ ଠାରୁ ଲାଞ୍ଚ ନେଇଥିଲେ। ବିଭିନ୍ନ ଦଫାରେ ଘନିଷ୍ଠ ସହଯୋଗୀଙ୍କ ମାଧ୍ୟମରେ ଚାଣ୍ଡି ଟଙ୍କା ନେଇଥିଲେ। ଏହା ସହ ସିରିଥାଙ୍କୁ କିଛି ରାଜନେତା ଏବଂ ବରିଷ୍ଠ ଅଫିସର ଦେଇଥିଲେ ନିର୍ଯାତନା, ଯୌନ ଶୋଷଣ ବି କରିଥିଲେ। ଏହି ଚର୍ଚ୍ଚିତ ମାମଲାରେ ପୂର୍ବତନ ମନ୍ତ୍ରୀ ଆର୍ୟାଦନ ମହମ୍ମଦ, ଏପି ଅନୀଲକୁମାର, ତତ୍କାଳୀନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏସଏସ ପାଲାନିମାନିକମଙ୍କ ବିରୋଧରେ ମଧ୍ୟ ଲାଞ୍ଚ ନେବା ଅଭିଯୋଗ ରହିଛି। କିଛି ବରିଷ୍ଠ ପୋଲିସ ଅଫିସର ଏହି ମାମଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ କରିଥିବା ମଧ୍ୟ କମିଶନ କହିଛନ୍ତି। ତେବେ ଚାଣ୍ଡି ତାଙ୍କ ବିରୋଧରେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। କମିଶନଙ୍କ ରିପୋର୍ଟ ଏବଂ ସରିଥା ଦେଇଥିବା ମନ୍ତବ୍ୟର ରିପୋର୍ଟରେ ଜାଲିଆତି ନେଇ ସେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗକୁ ଆଇନଗତ ଏବଂ ରାଜନୈତିକ ତରିକାରେ ମୁକାବିଲା କରିବା ବୋଲି କହିଛି ୟୁଡିଏଫ୍। କିନ୍ତୁ ମୁଖ୍ୟମନ୍ତ୍ରୀ ବିଜୟନ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା କମିଶନଙ୍କ ସୁପାରିଶ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।